ଜବତ ହେଲା ଦୁଇଟି ଗୋରୁ ବୋଝେଇ ଟ୍ରକ୍। ସୁବର୍ଣ୍ଣପୁର ବିନିକା ପୋଲିସ ଦୁଇଟି ଗୋରୁ ବୋଝେଇ ଟ୍ରକ୍କୁ ମହାନଦୀ ପୋଲ ନିକଟରେ କାବୁ କରିଛନ୍ତି। କଲେଜ ଛକଠାରେ ପାଟ୍ରୋଲିଂ କରୁଥିବା ସମୟରେ ରାମପୁର ପଟୁ ଦ୍ରୁତ ଗତିରେ ଆସୁଥିବା ଦୁଇଟି ଟ୍ରକ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା ପୋଲିସ। ମାତ୍ର ଟ୍ରକ୍ ଦ୍ୱୟ ଦ୍ରୁତ ଗତିରେ ଫେରାର ହେବାକୁ ଚେଷ୍ଟା କରିଥିଲେ।
ବ୍ରିଜ ଛକ ତ?
ପରେ ଦୁଇଟି ଟ୍ରକ୍ ଏକା ସାଙ୍ଗରେ ଦ୍ରୁତ ଗତିରେ ଯାଉଥିବା ପୋଲିସ ସନ୍ଦେହ କରି ପିଛା କରିଥିଲା। ମହାନଦୀ ପୋଲ ନିକଟରେ ପୋଲିସ ଏ ଟ୍ରକ୍କୁ ଅଟକାଇବାରେ ସଫଳ ହୋଇଥିଲା। ତେବେ ଟ୍ରକ୍ରେ ବେଆଇନ ଭାବେ ଗୋରୁ ଚୋରା ଚାଲାଣ ହେଉଥିବା ଜଣାପଡ଼ିଛି। ଗୋଟିଏ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଥିବା ବେଳେ ଆଉ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ବିନିକା ପୋଲିସ। 70ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ କାମଧେନୁ ଗୋ ସେବା କେନ୍ଦ୍ରକୁ ଛଡ଼ାଯାଇଛି। ଦୁଇଟି ଟ୍ରକ୍ରେ ଥିବା ବ୍ୟକ୍ତି ଫେରାର ଥିବା ବେଳେ ଜଣେ ଡ୍ରାଇଭରକୁ ପୋଲିସ ଧରିଛି।
ନିଜର ଆଇତ ନାଇଁ ଆସିଥାଇ।
ଜବତ ହେଲା ଦୁଇଟି ଗୋରୁ ବୋଝେଇ ଟ୍ରକ୍। ସୁବର୍ଣ୍ଣପୁର ବିନିକା ପୋଲିସ ଦୁଇଟି ଗୋରୁ ବୋଝେଇ ଟ୍ରକ୍କୁ ମହାନଦୀ ପୋଲ ନିକଟରେ କାବୁ କରିଛନ୍ତି। କଲେଜ ଛକଠାରେ ପାଟ୍ରୋଲିଂ କରୁଥିବା ସମୟରେ ରାମପୁର ପଟୁ ଦ୍ରୁତ ଗତିରେ ଆସୁଥିବା ଦୁଇଟି ଟ୍ରକ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା ପୋଲିସ। ମାତ୍ର ଟ୍ରକ୍ ଦ୍ୱୟ ଦ୍ରୁତ ଗତିରେ ଫେରାର ହେବାକୁ ଚେଷ୍ଟା କରିଥିଲେ।
ବ୍ରିଜ ଛକ ତ?
ପରେ ଦୁଇଟି ଟ୍ରକ୍ ଏକା ସାଙ୍ଗରେ ଦ୍ରୁତ ଗତିରେ ଯାଉଥିବା ପୋଲିସ ସନ୍ଦେହ କରି ପିଛା କରିଥିଲା। ମହାନଦୀ ପୋଲ ନିକଟରେ ପୋଲିସ ଏ ଟ୍ରକ୍କୁ ଅଟକାଇବାରେ ସଫଳ ହୋଇଥିଲା। ତେବେ ଟ୍ରକ୍ରେ ବେଆଇନ ଭାବେ ଗୋରୁ ଚୋରା ଚାଲାଣ ହେଉଥିବା ଜଣାପଡ଼ିଛି। ଗୋଟିଏ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଥିବା ବେଳେ ଆଉ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ବିନିକା ପୋଲିସ। 70ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ କାମଧେନୁ ଗୋ ସେବା କେନ୍ଦ୍ରକୁ ଛଡ଼ାଯାଇଛି। ଦୁଇଟି ଟ୍ରକ୍ରେ ଥିବା ବ୍ୟକ୍ତି ଫେରାର ଥିବା ବେଳେ ଜଣେ ଡ୍ରାଇଭରକୁ ପୋଲିସ ଧରିଛି।
ନିଜର ଆଇତ ନାଇଁ ଆସିଥାଇ।